ଆମେ ଆପଣଙ୍କୁ ଭୁବନେଶ୍ୱରରେ ଡାଣ୍ଡିଆ ଦେଖେଇଥିଲୁ। କେବଳ ଭୁବନେଶ୍ୱର ନୁହେଁ, ସାରା ଭାରତବର୍ଷ ଡାଣ୍ଡିଆର କ୍ରେଜ୍ ରହିଛି। ବ୍ରହ୍ମପୁର ମଧ୍ୟ ୟାଠୁ ପଛକୁ ନାହିଁ। ରାମଲିଙ୍ଗେଶ୍ୱର ପାର୍କ ନିକଟରେ ଯେଉଁ ଡାଣ୍ଡିଆ ନାଇଟ୍ ଚାଲିଛି, ଆପଣ ତାର ଦୃଶ୍ୟ ଦେଖୁଛନ୍ତି। ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ମୋ ସହିତ ଯୋଡ଼ି ସାରିଲେଣି। ସୁରଜିତ, ଡାଣ୍ଡିଆ ନାଇଟ୍ସର ମାହୋଲ କେମିତି ରହିଛି ବର୍ତ୍ତମାନ? ସୁରଜିତ, ଶୁଣିପାରୁଛନ୍ତି? ସୁରଜିତ, ଡାଣ୍ଡିଆର ମାହୋଲ କେମିତି ରହିଛି? ଇଏ ଦୃଶ୍ୟ ରାମଲିଙ୍ଗେଶ୍ୱର ପାର୍କ ନିକଟରେ ଚାଲିଥିବା ଡାଣ୍ଡିଆ, ବ୍ରହ୍ମପୁରର ରାମଲିଙ୍ଗେଶ୍ୱର, ଏବଂ ସେଠି ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ଶ୍ରଦ୍ଧାଳୁମାନେ ଡାଣ୍ଡିଆ ନୃତ୍ୟରେ ମସଗୁଲ ରହିଛନ୍ତି। ବିଶେଷ କରି ଯୁବପିଢ଼ି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଡାଣ୍ଡିଆ ନୃତ୍ୟରେ ବେଶ ମସଗୁଲ ରହିଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏଠି କେବଳ ଝିଅମାନେ ନୁହନ୍ତି, ପୁଅମାନେ ମଧ୍ୟ ଡାଣ୍ଡିଆରେ ମସଗୁଲ ରହିଛନ୍ତି। ଏବଂ ଏଇ ଯେଉଁ ପରମ୍ପରା ରହିଛି, ନବରାତ୍ର ଆସିଲେ ଡାଣ୍ଡିଆର କ୍ରେଜ୍ ଆରମ୍ଭ ହୋଇଯାଏ। ଏବଂ କେବଳ ଷ୍ଟିକ୍ ନୁହେଁ, ହାତରେ କେବଳ ଷ୍ଟିକ୍ ନୁହେଁ, ଯେଉଁ କଷ୍ଟ୍ୟୁମ୍ ରହିଛି, ଡାଣ୍ଡିଆର ଗୋଟେ ସ୍ୱତନ୍ତ୍ର କଷ୍ଟ୍ୟୁମ୍ ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି। ସୁରଜିତ, କେମିତି ମାହୋଲ ରହିଛି ବର୍ତ୍ତମାନ? ସୁରଜିତ, ଶୁଣିପାରୁଛନ୍ତି?
ହଁ,
ସୁରଜିତ, ମାହୋଲ କେମିତି ରହିଛି? ଇଏ ଦୃଶ୍ୟ ପୁଣି ଥରେ ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରୁନି ସୁରଜିତଙ୍କ ସହିତ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ରାମଲିଙ୍ଗେଶ୍ୱର ପାର୍କ, ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କ ନିକଟରେ ଏ ଯେଉଁ ଡାଣ୍ଡିଆ ନାଇଟ୍ସ ଚାଲିଛି ଏବଂ ଏଠି ସମସ୍ତେ।
ନିଶ୍ଚିତ ରୂପେ ଆମେ ରହିଛୁ ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ଟ୍ୟାଙ୍କ ଅଞ୍ଚଳ ରହିଛୁ। ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତେ ଛୋଟ ଛୋଟ କୁନି କୁନି ଛୁଆ ଏବଂ ମହିଳାମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କିଭଳି ଭାବେ ଦାଣ୍ଡିଆ ନୃତ୍ୟରେ ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ନାଚୁଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଏ ନାଚ ନାଚୁଛନ୍ତି। ଯେହେତୁ ବ୍ରହ୍ମପୁର ସହର ଏଥିପାଇଁ ଉତ୍ସବ ମୁଖର ହେଇଛି, କାହିଁକି ନା ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୋଇଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ସେ ସମୟରେ ଏଭଳି ଏକ ଦାଣ୍ଡିଆ ନୃତ୍ୟର କିଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଥମେ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଦାଣ୍ଡିଆ ନୃତ୍ୟ ଆରମ୍ଭ ହୋଇଛି, ଆଉ କ'ଣ କହିବେ? ଗୋଟିଏ ପଟେ ମାଙ୍କର ଦୁର୍ଗା ପୂଜା ଏବଂ ମା ବିରାଜମାନ ହୋଇଛନ୍ତି ଏବଂ ଅନ୍ୟପଟେ ଦାଣ୍ଡିଆ ନୃତ୍ୟ।
ମୁଁ ବନ୍ଦିତା ତ୍ରିପାଠୀ,
ଶୁଭିବ, ଶୁଭିବ, ଶୁଭିବ।
ସୃଜନୀର ଫାଉଣ୍ଡର।
ଶୁଭିବ, ଶୁଭିବ, ତମେ କୁହ।
ସୃଜନୀର ଫାଉଣ୍ଡର। ଆମେ ସବୁ ବର୍ଷ
ଆରେ, ମାଇକରେ ଶୁଭିବ।
ସବୁ ବର୍ଷ ପରେ ଏଇ ବର୍ଷ ମଧ୍ୟ ଆମେ ଡାଣ୍ଡିଆ ଅନୁଷ୍ଠିତ କରିଛୁ ସୃଜନୀ ପରିବାରରୁ। ଆଣ୍ଡ ମୁଁ ହାର୍ଦ୍ଦିକ ଶୁଭକାମନା ଆଣ୍ଡ ହ୍ୟାପି ଦଶହରା ମୁଁ ବ୍ରହ୍ମପୁର ବାସିନ୍ଦାଙ୍କୁ ଜଣେଇବି କି ଆଜି ବହୁତ ମାତ୍ରାରେ ଏଠି ଠୁଳ ହେଇଛନ୍ତି। ସବୁ ବର୍ଷ ଆମର 1000ରୁ ଉର୍ଦ୍ଧ୍ୱ ସହରବାସୀ ପାର୍ଟିସିପେଟ୍ କରନ୍ତି ଆମର ଡାଣ୍ଡିଆରେ। ଏଇ ବର୍ଷ ଆମେ ଟିକେ ନୂଆ କନସେପ୍ଟ ନେଇକି ଆସିଛୁ। ମା ନବଦୁର୍ଗାଙ୍କ ନଅ ଅବତାରଙ୍କୁ ଆମେ ଗୋଟେ ସ୍କିଟ୍ ରଖିଛୁ, ସେଟାକୁ ଆମେ ଯୋଉଟାକି ଏବେ ଆମେ ଅନୁଷ୍ଠିତ କରିବା ପାଇଁ ଯାଉଛୁ।
ଆପଣ ଆସୁଛନ୍ତି ଦାଣ୍ଡିଆ ନାଚିଲେ, କ'ଣ କହିବେ, କେମିତି କ'ଣ ଅନୁଭବ?
ବହୁତ ବଢିଆ ଲାଗିଲା। ଏତେ ହ୍ୟୁଜ୍ ଆମାଉଣ୍ଟରେ କ୍ରାଉଡ ଆସିଛନ୍ତି, ଏତେ ଖୁସି ଲାଗିଲା କି ଗୋଟେ ଆମର ଦଶହରାରେ ଏତେ ଜଣ ମାନୁଛନ୍ତି, ଆମମାନଙ୍କ ଦେବୀମାନଙ୍କୁ ଆମେମାନେ ଏଇଠି ଆଣିକିନା କରୁଛୁ, ତ ମାନେ ବହୁତ ଭଲ ଲାଗିଲା।
ନିଶ୍ଚିତ ରୂପେ ଗୋଟିଏ ପଟେ କିଭଳି ଭାବେ ଗୋଟିଏ ପରେ ଗୋଟିଏ ଏ ଯୋଉ ପ୍ରତିକ୍ରିୟା ରଖୁଥିଲେ ଏବଂ ଅନ୍ୟପଟେ ଦାଣ୍ଡିଆ ନୃତ୍ୟରେ ସମସ୍ତେ ଝୁମୁଛନ୍ତି, ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ମହିଳା ପର୍ଯ୍ୟନ୍ତ, ଏବଂ ସମସ୍ତେ ଗୋଟିଏ ପଟେ ମା ଦୁର୍ଗା ଜଗତଜନନୀଙ୍କର ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଏବଂ ଅନ୍ୟପଟେ ଦାଣ୍ଡିଆ ନୃତ୍ୟରେ କେମିତି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଝୁମୁଛନ୍ତି ହାତକୁ ହାତ ଧରି। କିଭଳି ଭାବେ ସାଙ୍ଗସାଥି ଏଠି ଭେଦଭାବ କିଛି ରହୁନି, ସମସ୍ତେ ମିଶି ଯାଇଛନ୍ତି ଏବଂ ସମସ୍ତେ ଗୋଟିଏ ମନରେ ଏ ଦାଣ୍ଡିଆ ନୃତ୍ୟ ଦେଖୁଛନ୍ତି ଯେ ପୁରା ବ୍ରହ୍ମପୁର ପରିବେଶକୁ ପୁରା ଆଧ୍ୟାତ୍ମିକ ପରିବେଶରେ କିଭଳି ଭାବେ ସମସ୍ତେ ଖୁସିର ମାହୋଲ ହେଇଛି ଏ ଦୃଶ୍ୟ ଦେଖୁଛନ୍ତି। କାହିଁକି ସମସ୍ତେ ଏକତ୍ରିତ, କିଏ ହାତକୁ ହାତ ମିଶାଉଛି ନାଚ କରିଦେଉଛି, ତ କିଏ ହାତରେ ଦାଣ୍ଡିଆର ନୃତ୍ୟ ବାଡ଼ି ଧରିଛନ୍ତି ଏବଂ ତାକୁ ଧରିକି ମଧ୍ୟ କିଭଳି ଭାବେ ଏଟା ନାଚ କରୁଛି। ଏ ମାହୋଲ ଦେଖିଲେ ଜଣାପଡ଼ୁଛି ଯେ ବ୍ରହ୍ମପୁର ସହରରେ ଯେଭଳି ଭାବେ ଜଗତଜନନୀ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ସେ ସମୟରେ ଗୋଟିଏ ପରେ ଗୋଟିଏ କିଭଳି ଭାବେ ଦାଣ୍ଡିଆ ନୃତ୍ୟ ସମସ୍ତଙ୍କର ମନକୁ ବିମୋହିତ କରୁଛି। କାହିଁକି ମା ଯେତେବେଳେ ଆସନ୍ତି, ଧରାପୃଷ୍ଠକୁ ଅବତରଣ କରୁଛନ୍ତି, ସେ ସମୟରେ ବ୍ରହ୍ମପୁର ସହର ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଏଭଳି ଏକ ଦାଣ୍ଡିଆ ନୃତ୍ୟ ସମସ୍ତଙ୍କ ମନକୁ ବିମୋହିତ କରିଛି। ଆପଣ ଆସିଛନ୍ତି, ଦାଣ୍ଡିଆ ନୃତ୍ୟରେ ସାମିଲ ହେଇଛନ୍ତି, କ'ଣ କହିବେ?
ଭଲ ଶ୍ରଦ୍ଧା ଲାଗୁଛି, ଏନ୍ଜୟ କରୁଛୁ। ଆଉ ବର୍ଷକ ଥରେ ତ ନବରାତ୍ରି ଆସିଛି, ଦୁର୍ଗାଙ୍କର ଆଶୀର୍ବାଦ।
ଦାଣ୍ଡିଆ ନୃତ୍ୟ କ'ଣ କହିବେ?
ବହୁତ ଖୁସି, ଏନ୍ଜୟ ବହୁତ କରୁଛୁ ଦାଣ୍ଡିଆରେ ଆସିକି। ଏତିକି।
ଦେଖନ୍ତୁ, ସମସ୍ତଙ୍କ ମନରେ କିଭଳି ଗୋଟିଏ ପରେ ଗୋଟିଏ ଆଗ୍ରହ ରହିଛନ୍ତି ଏବଂ କିଭଳି ଭାବେ ଆଗ୍ରହ ରହିଛନ୍ତି ଏଭଳି ଏକ ଦାଣ୍ଡିଆ ନୃତ୍ୟରେ, ଏପରି ଏକ ଦାଣ୍ଡିଆ ନୃତ୍ୟରେ କିଭଳି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏ ଦୃଶ୍ୟ ଦେଖିଲା ପରେ ଜଣାପଡ଼ୁଛି। କ'ଣ କହିବେ ସାର୍, କ'ଣ କହିବେ?
नमस्कार, नमस्कार। जय माँ दुर्गा देवी, जय माँ संतोषी। मैं हूँ जूनियर अमिताभ बच्चन, फ्रॉम मुंबई से आ रहा हूँ और इस जो मैडम डांडिया।
ଦେଖୁଛନ୍ତି, ଏଭଳି ଏକ ଦାଣ୍ଡିଆ ନୃତ୍ୟରେ ଯେମିତି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କୁନି କୁନି ଯେଉଁଭଳି କୁନି କୁନି ଝିଅ ରହିଛନ୍ତି, ତା ସହିତ ରହିଛନ୍ତି ମହିଳାମାନେ ରହିଛନ୍ତି ଏବଂ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି, ପରସ୍ପର ଅଭିନନ୍ଦନ ଜଣାଉଛନ୍ତି ଏବଂ ତା ସହିତ ସମସ୍ତେ ଦାଣ୍ଡିଆ ନୃତ୍ୟରେ କିଭଳି ଭାବେ ମସଗୁଲ ହେଇଛନ୍ତି ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ସମସ୍ତେ ବିମୋହିତ, କାହିଁକି ମା ଆସୁଛନ୍ତି ବୋଲି ଏ ନୃତ୍ୟ। କିଏ ମା ଆଗରେ ଟିକେ ନାଚ କରୁଛନ୍ତି ତ ଆଉ କିଏ ସମସ୍ତେ ନୂଆ ପୋଷାକ ପରିଧାନ କରି ଗୋଟେ ଏକ ନିଆରା ପରିବେଶର ସୃଷ୍ଟି କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ କେମିତି ଖୁସି, କେମିତି ସମସ୍ତଙ୍କ ମନରେ ଖୁସି ହେଇଛି ଏବଂ ସମସ୍ତେ କିଭଳି ମନରେ ଖୁସି ହେଉଛି ଏବଂ କିଭଳି ସମସ୍ତଙ୍କ ମନରେ ଗୋଟେ ଖୁସି ହେଇଛି। ଏବଂ ଟିକେ ପ୍ରତିକ୍ରିୟା ନେବା, ଆପଣ ବି ଆସିଛନ୍ତି, ଦାଣ୍ଡିଆ ନୃତ୍ୟରେ ସାମିଲ ହେଇଛନ୍ତି।
ବହୁତ ଭଲ ଲାଗୁଛି, ମାନେ ନିଜ ଷ୍ଟେଟରେ ଏତେ ଭଲ ପ୍ରୋଗ୍ରାମ ହଉଛି, ବହୁତ ଭଲ ଲାଗୁଛି।
ନିଶ୍ଚିତ ରୂପେ ସମସ୍ତ ମନରେ ଗୋଟେ ଖୁସି ଅଛି, ଆନନ୍ଦ ରହିଛି ଏବଂ ପୁରା ମାହୋଲକୁ ଦ୍ୱିଗୁଣିତ କରିଦେଇଛି। ଏବଂ ଏ ହେଉଛି ବ୍ରହ୍ମପୁର ସହରର ଦୃଶ୍ୟ। ମା ଦୁର୍ଗା ବିରାଜମାନ ହୋଇଛନ୍ତି। ଗୋଟିଏ ପଟରେ ପୁରାପୁରି ପରିବେଶ ଦେଖନ୍ତୁ, ସମସ୍ତେ ଏକତ୍ରିତ ଏବଂ ମଝିରେ ମଝିରେ କିଛି ପୁରୁଷ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ହାତରେ ଦାଣ୍ଡିଆ ଷ୍ଟିକ୍ ଧରି, ବାଡ଼ି ଧରି ସେମାନେ ମଧ୍ୟ ଝୁମୁଛନ୍ତି। ମାନେ ଏଇଠି ପୁରା ବ୍ରହ୍ମପୁର ସହର କହିବାକୁ ଗଲେ ପୁରା ମସଗୁଲ ହେଇଛି ଯେ ମା ଆସିଛନ୍ତି ବୋଲି ମନରେ ଯେତିକି ଖୁସି ରହିଛି ଏବଂ ଏମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ପୁରାପୁରି ନାଚ ନାଚି ସମସ୍ତଙ୍କ ମନରେ ଗୋଟେ ସ୍ନେହ ଏବଂ ଶ୍ରଦ୍ଧା ଖୁସି ଏମାନେ ପରସ୍ପର ମଧ୍ୟରେ ବାଣ୍ଟୁଛନ୍ତି ଏବଂ ମାଆକୁ ସେମାନେ ଆହ୍ୱାନ କରିଛନ୍ତି ମାଆଙ୍କ ନିକଟରେ। ଏଇଠି ଦେଖିବେ କିଛି ଯୁବ ସମାଜ କି ଯୁବକ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏ ନୃତ୍ୟରେ ମଧ୍ୟ ସାମିଲ ହୋଇ ନିଜ ମଧ୍ୟରେ ଖୁସି ବାଣ୍ଟିଛନ୍ତି।
ନିଶ୍ଚିତ ଭାବେ ସୁରଜିତ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ସମସ୍ତେ ବ୍ରହ୍ମପୁରରେ ମସଗୁଲ ରହିଛନ୍ତି ଏବଂ ଶାରଦୀୟ ମହୋତ୍ସବ ପାଇଁ ଏ ଜଗଜନନୀଙ୍କ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁମାନେ ଦାଣ୍ଡିଆ ନୃତ୍ୟରେ ମଧ୍ୟ ମସଗୁଲ ରହିଛନ୍ତି।